ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁଠି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଦେଖିନିଅନ୍ତୁ, ଆଜି ତ ମାନେ ମାର୍ଗଶୀର ମାସ ବୁଧବାର। ମୁଁ ରାତିରୁ ସବୁ ଘରଦ୍ୱାର ପୋଛାପୋଛି କରିକି ସବୁ ଚିତା ହେରିକା ସବୁ ପକାଇ ଦେଇଛି। କେତେ ସୁନ୍ଦର କରି ସବୁ ଚିତା ହେରିକା ପକାଇ ଦେଇଛି, ଦେଖିନିଅନ୍ତୁ। ପୁରା ବାହାର ପଟୁ ପର୍ଯ୍ୟନ୍ତ, ଭିତର ପର୍ଯ୍ୟନ୍ତ, ଏରୁଣ୍ଡି ମନ୍ଦ ସବୁଆଡ଼େ ବଢ଼ିଆ କରି ବହୁତ ସୁନ୍ଦର କରି ଗୋଟେ ଗୋଟେ କରି ସବୁ ଏରୁଣ୍ଡି ମନ୍ଦ ମାନଙ୍କରେ ସବୁ ଚିତା ଦେଇ ଦେଇଛି। ଆଉ ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ଚିତା ଦେଇଛି। ଆଉ ବଡ଼ ବଡ଼ ଝୋଟି ମଧ୍ୟ ବି ଗୋଟିଏ ପକେଇଛି, ବଡ଼ ଝୋଟିଟେ ପକେଇଛି। ଆଉ ଆଜି ତ ମାର୍ଗଶୀର ମାସ ଗୁରୁବାର, ସକାଳୁ ଉଠିକି ବାସି କାମ ସାରିଦେଇଛି, ଘରଦ୍ୱାର ଓଳିଆଳି କରିକି ପରିଷ୍କାର କରିଦେଲି। ତାପରେ ଗାଧେଇ ପାଧେଇକିରି ମୁଁ ବାହାରି ପଡ଼ିଲି। ଏବେ ସିନ୍ଦୁର ହେରିକା ଲଗେଇକିରି ବାହାରି ପଡ଼ିବି, କିନ୍ତୁ ଦିଅଙ୍କର ପୂଜାପୂଜି ଟିକେ ହେବ ଯେମିତି ହେଲେ। ମାର୍ଗଶୀର ମାସ ଶେଷ ପାଳି ଗୁରୁବାର ଆମର ଟିକେ ଦହି, ସାକର, କଦଳୀ ସବୁ ଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ। ମୁଁ ସବୁ ଲଗାଲଗି କରି ବାହାରି ପଡ଼ିବି। ତାପରେ ମୁଁ ଅଳତା ଲଗେଇବାକୁ ଏବେ ବସିଯିବି। ଅଳତା ଲଗେଇ ସାରିଲା ପରେ ଭୋଗରାଗ ସବୁ ସଜାସଜି କରିବି। ସବୁ ଠାକୁରଙ୍କର ଘର ସବୁ ମାନେ ପୋଛାପୋଛି ଠାକୁରଙ୍କୁ କରିକିରି ସବୁ ପୂଜାପୂଜି ଆରମ୍ଭ କରିଦେବି। ରାତିରୁ ତ ସବୁ ଘର ଦ୍ୱାର ସବୁ ପୋଛାପୋଛି, ଧୁଆଧୁଇ ସବୁ କରିଦେଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମୋର ପୂଜା ସରିଗଲା ପରେ ରୋଷେଇବାସ ହେବ। ଆଉ ସବୁ ମଜା ଧୁଆ କରିକିରି ସବୁ ଏଠି ଥୁଆ ଥୁଇ କରିଦେଇଛି। ସବୁ ରାତିରୁ କାଲି ସବୁ ରେଡ଼ି କରି ଚିତା ହେରିକା ସବୁ ପକେଇ ସବୁ ରେଡ଼ି କରିଦେଇଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଆଜି ତ ମାର୍ଗଶୀର ମାସର ଶେଷ ପାଳି ଗୁରୁବାର। ଆଉ ମୁଁ ତ ଗାଧେଇ ପାଧେଇକି ଆସିକି ଆଗ ମାନେ ଧଳା ଲୁଗା ପିନ୍ଧିକିରି ଆଗ ସବୁ ଲଗାଲଗି କରି ପଳେଇ ଆସିଲି। ଆଗ ଅଳତା ଟିକେ ଆଗ ନିହାତି ଭାବରେ ଲଗେଇ ଦେଲା ପରେ ଯାଇ ପୂଜାପୂଜି ଷ୍ଟାର୍ଟ କରେ, ନହେଲେ ମନେ ପଡ଼ିବନି ପଛରେ ବୋଲି ମୁଁ ଆଗ ଲଗେଇଦେଲେ ଅଳତା ମୋର ଗୋଟେ କାମ ଛିଣ୍ଡିଯାଏ। ତାପରେ ଏବେ ଦେଖିନିଅନ୍ତୁ, ସବୁ ଭୋଗରାଗ ପୁରା ସଜାଡ଼ି ଦେଇଛି, କାରଣ ଆମର ତ ଦହି, ସାକର, କଦଳୀ ସବୁ ଭୋଗ ହୁଏ, ବାଳ ଭୋଗ ହୁଏ। ମୁଁ ସେଥିପାଇଁ ଦହି, ସାକର, କଦଳୀ, ଧୂପ, ଦୀପ ଆଉ ସବୁ ବାକି ଠାକୁରଙ୍କ ପାଇଁକା ସବୁ କଦଳୀ ହେରିକା ଗୋଟେ ଥାଳି ମାନଙ୍କରେ ସବୁ ରଖିଦେଇଛି। ଆଉ କେତେ ସୁନ୍ଦର ଝୋଟି ମଧ୍ୟ ଏଥରକ ପକେଇଛି, ଦେଖିନିଅନ୍ତୁ, ବହୁତ ସୁନ୍ଦର ଝୋଟି ଗୋଟେ ବଡ଼ଟେ ପକେଇଛି। ଆଉ ଏବେ ତ ଠାକୁରଙ୍କର ସବୁ ପୂଜାପୂଜି ଏବେ ଷ୍ଟାର୍ଟ କରିଦେବା। ଏବେ ତ ଉପରେ ଠାକୁରଙ୍କୁ ସବୁ ପୂଜାପୂଜି କରିଦେଲି। ତାପରେ ଆମର ବାଳଭୋଗ, ଦହି, ସାକର, କଦଳୀ ସବୁ ମୁଁ ପୂଜା କରୁଛି। ଆଉ ଧୂପ, ଦୀପ ସବୁ ଦେଇକିରି ମୁଁ ଆମର ଭୋଗ ପୂଜା କରୁଛି। ତ ସାଙ୍ଗମାନେ, ମୋର ସବୁ ପୂଜାପୂଜି ସରିଗଲା। ଏବେ ଦହି, ସାକର, କଦଳୀ ସବୁ ଆମର ଭୋଗ ହେଇଗଲା। ଏବେ ସବୁ ଠାକୁର ପୂଜା ରେଡ଼ି। ଆଉ ଆମର କର୍ପୂର ଆଳତି ଚାଲିଛି ଏଠି। ବଢ଼ିଆ କରି ଗୋଟେ କର୍ପୂର ଆଳତି ଆମର ଏଠି ଷ୍ଟାଣ୍ଡରେ ଲଗେଇ ଦେଇଛି। ଆଉ ସବୁ ରେଡ଼ି ହେଇଗଲା ଆମର। ସାଙ୍ଗମାନେ, ସବୁ ପୂଜାପୂଜି ରେଡ଼ି ହେଇଗଲା। ଆଉ ଏବେ ଯିବା ଖାଇବା ପାଇଁ, ବ୍ରେକଫାଷ୍ଟ କରିବା। କ'ଣ ସବୁ କରୁଛି ଆଜି? ଟିକେ ପରଟା ଡାଲମା କରିବା ଆଉ ଜଲ୍ଦି ଯିବା ରୋଷେଇଟା କରିଦେବା। ଏବେ ତ ଅଟା ଚକଟି ଦେବା। ଏବେ ଡାଲମାରେ ଲୁଣ, ହଳଦୀ, ହେଙ୍ଗୁ ସବୁ, ଲୁଣ, ହଳଦୀ, ପରିବା ପତ୍ର ସବୁ ପକାଇ ଦେଇଛି। ଗୋଟେ ବଢ଼ିଆ କରି ଗୋଟେ ଡାଲମା କରିବା। ଆଉ ଏବେ ପ୍ରେସର କୁକର୍ ହୁଇସିଲଟା ଦେଇଦେବା। ତ ପରଟା କରିବି ବୋଲି ଭାବିଥିଲି, ଦେଖିଲା ବେଳକୁ ଇଚ୍ଛା ହେଲାଣି ଟିକେ ଖାଇବାକୁ ପୁରୀ। ଆଜି ଗୁରୁବାରରେ ବହୁତ ଦିନ ହେଲାଣି ପୁରୀ କରାହେଇନଥିଲା, ଆଜି ଟିକେ ପୁରୀ କରିଦେବା। ପୁରୀ ପାଇଁକା ସବୁ ଟିକେ ଟିକେ ଗୁଳା କରିଦେଇଛି। ଆଉ ଏଠି ତ ଡାଲମାର ହୁଇସିଲ ଆସିଗଲାଣି। ଆଉ ଆଜି ଟିକେ ପୁରୀ କରିବା ଡାଲମା। ଏ ତ ଡାଲମା ରେଡ଼ି ହେଇଗଲା, ନଡ଼ିଆ ପକେଇଦେଲି। ଏବେ ହଟକେସରେ ସବୁ ଟିସୁ ପେପର୍ ପକାଇ ଦେଇଛି, ପୁରୀ ତକ ଛାଣିକିରି ଥୋଇଦେବା। ଆଉ ଡାଲମା ବି ରେଡ଼ି ହେଇଗଲାଣି, ପୁରୀ ଡାଲମା ଖିଆ। ଏତକ ସବୁ ଯାକ ଏବେ ତ ସବୁ ପୁରୀ ଛଣା ହେଇଗଲା, ବଢ଼ିଆ ଟୁମଟୁମା ହେଇକି ପୁରୀ ଗୁଡ଼ାକ ବଢ଼ିଆ କରି ଫୁଲିଛି। ଆଉ ଏଥିରେ ହଟକେସରେ ବି ପୁରୀ ଗୁଡ଼ାକ ଅଛି। ସବୁ ଯାକ ପୁରୀ ଛଣା ହେଇଗଲା, ଡାଲମା ବି ରେଡ଼ି ହେଇଗଲା। ଆଉ ଯିବା ଖାଇବା। ମୋର ଭୋଗ ଥୁଆ ହେଇଛି, ଦହି ସାକର କଦଳୀ, ଆଜି ଗୁରୁବାରରେ ଭୋଗ କରିଥିଲି ଲକ୍ଷ୍ମୀଙ୍କ ପାଖରେ। ଖାଇବା, ଭୋକ ଲାଗିଲାଣି। ଆଉ ଏବେ ଯିବା ଖାଇଦେବା ପୁରୀ ଡାଲମା। ଆଉ ପାଚିଲା ଅମୃତଭଣ୍ଡା ଆସିଥିଲା, ତାକୁ କାଟିଦେଲି ଆଉ ସବୁ ଆଣିଛି ଖାଇବା ପାଇଁ। ଆଉ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛି, ଭୋକ ଲାଗିଲାଣି ଜୋରରେ। ବଢ଼ିଆ ହେଇଛି ପୁରୀ ଡାଲମା ଆଜି ରେଡ଼ି।
ବଢ଼ିଆ ଲାଗୁଛି ଅମୃତଭଣ୍ଡାଟା, ବଢ଼ିଆ ମିଠା ବି ଲାଗୁଛି। ଆଜି ଗୋଟେ ପୁରୀ ଡାଲମା ଖିଆ ହେଲା ମାଣବସା ଶେଷ କରି। ଖାଇସାରିଲା ପରେ ଦେଖାହେବା ପୁଣି କଥା।